ହାଏ ବନ୍ଧୁମାନେ, ଜାଣିଛନ୍ତି ଘରର ଧନ ନ ଆସିବାର କିଛି କାରଣ ଅଛି? କ'ଣ ସେ କାରଣ? କିଛି ସ୍ତ୍ରୀ ଲୋକମାନେ ପିଆଜ ରସୁଣ ଚୋପା ସବୁ ବାହାର ନ କରି ଚୁଲିରେ ଫୋପାଡ଼ି ଦେଇ ଜଳାଇ ଦିଅନ୍ତି, ଯାହାଦ୍ୱାରା ଧନ ଚାଲିଯାଇଥାଏ। ଏମିତି ଜମା ବି କରିବା କଥା ନୁହେଁ। ଯଦି ଆପଣଙ୍କର ଓଲଟା ଚପଲ ପଡ଼ିଥିବାର ନଜର ଆସେ, ତେବେ ତୁରନ୍ତ ସିଧା କରିନିଅନ୍ତୁ, କାରଣ ଚପଲ ଆପଣଙ୍କ ଜୀବନରେ ବହୁତ ବଦଳି ଦେବାର ଆଣିଥାଏ। ଯଦି ଆପଣଙ୍କ ଘରେ ମହିଳାମାନେ ଛିଡ଼ା ହୋଇ ଚୁଟି କୁଣ୍ଡାଉଛନ୍ତି, ତେବେ ଏହା ଧନ ନ ଆସିବାର ବହୁତ ବଡ଼ କାରଣ ଅଟେ। କେବେ ବି ଗାଧୋଇବା ପାଣିରେ ପରିସ୍ରା କରନ୍ତୁ ନାହିଁ, ଏହାଦ୍ୱାରା ଗରିବ ବଢ଼ିଥାଏ ଆଉ ଗରିବ ଆସିଥାଏ। ଯଦି ଘରେ ପ୍ଲାଷ୍ଟିକ୍ ପ୍ଲେଟ୍ ଜମା ହୋଇ ପଡ଼ି ରହିଛି, ତେବେ ଏହା ଆପଣଙ୍କ ପାଇଁ ଗରିବର କାରଣ ହୋଇପାରେ ଓ ଘରକୁ ଧନ ଆସେ ନାହିଁ। ତେଣୁ କେବେ ବି ଏମିତି କରନ୍ତୁ ନାହିଁ। ଘରେ କେବେ ବି ବୁଢ଼ିଆଣୀ ଜାଲ ବା ବୁଢ଼ିଆଣୀ ବସା ଯେଉଁ ଦିଅନ୍ତି, କେବେ ବୁଢ଼ିଆଣୀ ଜାଲ ବୁଢ଼ିଆଣୀ ବସା କରିବାକୁ ଦିଅନ୍ତୁ ନାହିଁ। ଏମିତି କଲେ ଘର ଉଜାଡ଼ି ହେବାର ସଂକେତ ମନାଯାଏ। ଦୟାକରି ଏଇସବୁ ବିଷୟରେ ଧ୍ୟାନ ଦିଅନ୍ତୁ। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଆପଣ ସେୟାର କରିବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।